ନାଳ ଭିତରେ ନଳକୂଅ, ଲୋକଙ୍କୁ ଆଚମ୍ବିତ କରିଲା ଭଳି ଦୃଶ୍ୟ। ପୁଣି ସେହି ନଳକୂଅରୁ ପାଣି ନେଇ ଗ୍ରାମବାସୀ ପିଇବା, ଗାଧୋଇବା, କପଡ଼ା କାଚିବା ଇତ୍ୟାଦି କାମରେ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି।
ଆମର ଗୁଡ଼ା ପାନି ଅସୁବିଧା, ପାନି ନାହିଁ। ବୋରିଂ ଦେଲା ଫୋନେ ଆମର ଗାଁରେ ତ ବୋରିଂ ପାନି ଆସୁନାହିଁ, କିଛି ନାହିଁ। ଆମେ କାଇଁ କରିବୁ? ଆମେ କେଚଡ଼ ପାନି କିଛି ଧୋଇବୁଚେ, ସବୁ କରିବୁଚେ, ବାସନ ମାଜବୁଚେ। ଯେତେବେଳେ ପାନି ଖାଏ ତ ହେଲେ ରାନ୍ଧବୁଚେ। ପୁଣି ସେ ସ୍କୁଲରେ ଗୋଟେ ନଲଚୁଆଁ ଅଛି, ପୁଣି ଏଇ ନାଲ ଭିତରେ ଅଛି କେଚଡ଼ ପାନି ଯେ ଏଇ ପାନି ପନି କଡ଼ କଡ଼ ଦାଇ କାଇ ଦେବୁ, ପିଲା ଛୁଆ ସବୁ ଖାଇବା ଅଛି।
ଉକ୍ତ ନାଳଟି ଗାଁରେ ଥିବା ବିଦ୍ୟାଳୟର ପାଚେରୀ ନିକଟରେ ଥିବାବେଳେ ସେହି ନଳକୂଅରୁ ବିଦ୍ୟାଳୟର ଛାତ୍ରଛାତ୍ରୀ ପାଣି ଆଣି ପିଇବା ସହ ଅନ୍ୟ କାମରେ ବ୍ୟବହାର କରୁଛନ୍ତି। ନାଳରେ ବିଭିନ୍ନ ପ୍ରକାର ଅପରିଷ୍କାର ପାଣି ଜମା ହୋଇ ରହିଛି ଏବଂ ସେହି ଅପରିଷ୍କାର ପାଣିରେ ଥିବା ଜୀବାଣୁ ଲୋକଙ୍କ ଶରୀର ମଧ୍ୟରେ ଗଲେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଥାଏ। ଏଭଳି କାର୍ଯ୍ୟକୁ ଅନୁମତି ଦେଲା କିଏ? ଏହି କାର୍ଯ୍ୟ ନିମନ୍ତେ ଠିକାଦାର ଓ କାର୍ଯ୍ୟକୁ ସ୍ୱୀକୃତି ଦେଇଥିବା ଜେଇଙ୍କୁ ପୁରସ୍କାର ଦେବା ଉଚିତ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଚିକଲପଦର ପଞ୍ଚାୟତ ଅଧୀନରେ ଥିବା ଛୋଟାଗୁଡ଼ା ଗାଁରେ। ସେପଟେ ରାଜ୍ୟ ସରକାରଙ୍କ ଘରେ ଘରେ ପାଣି ଯୋଗାଇ ଦେବା ଯୋଜନା ମଧ୍ୟ ଏହି ଗାଁରେ ଫେଲ୍ ମାରିଛି। ଗାଁର ଅନ୍ୟ ଏକ ପାର୍ଶ୍ୱରେ ଗୋଟିଏ ନଳକୂପ ରହିଛି ଏବଂ ସେହି ନଳକୂଅ ଉପରେ ପ୍ରାୟ 30ରୁ 35 ପରିବାର ନିର୍ଭର କରନ୍ତି। ଗାଁରେ ପ୍ରତ୍ୟେକ ଘରେ ଗୋଟିଏ ଗୋଟିଏ ପାଣି ପାଇପ୍ ପଏଣ୍ଟ ବସାଯାଇଛି, କିନ୍ତୁ ସେଥିରୁ ପାଣି ବାହାରୁନାହିଁ। ଏ ବିଷୟରେ ପଞ୍ଚାୟତରାଜ ଓ ଜଳ ବିଭାଗର ଜେଇ ଶରତ ବେହେରାଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଏହା ପୂର୍ବରୁ ସରପଞ୍ଚ ବେହେରା ବାବୁଙ୍କୁ 15 ଦିନ ହେଲାଣି ଗାଁର ସମସ୍ୟା ଜଣାଇଛନ୍ତି, କିନ୍ତୁ ବେହେରା ବାବୁ କୌଣସି ପଦକ୍ଷେପ ନେଉନାହାନ୍ତି। ତେବେ ନେବେ ବା କେମିତି? ସେ ତ କେବେ ପାଣି ସମସ୍ୟାର ସମ୍ମୁଖୀନ ହୋଇନାହାନ୍ତି ନା। ତାଙ୍କୁ ସରକାରଙ୍କ ତରଫରୁ ସବୁ ସୁବିଧା ମିଳିଛି। ସେ କାହିଁକି ଗରିବ ଲୋକଙ୍କ ସୁବିଧା ବିଷୟରେ ଚିନ୍ତା ବା କରିବେ? ସେ କେବଳ ଲୋକଙ୍କୁ ଭୁଆଁ ବୁଲାଇ ପ୍ରତିଶ୍ରୁତି ଦେଇ ଚାଲିଥିବେ। ତେବେ ଆଗକୁ ଖରାଦିନ ଆସିଲାଣି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ।
ମୋର ନାଁ ହେଲା ବଳରାମ ଗଣ୍ଡ। ଆମର ଗାଁର ନଲଚୁଆଁ ଅଛି ଯେ କିଛି କାମକୁ ଦେଉନାହିଁ। ଗୋଟିଏ ଏକା ନଲଚୁଆଁ ଅଛି, ଏଇ ପାଖରେ ଅଛି 30 ପରିବାର। ଗୋଟିଏ ଏକା ନଲଚୁଆଁରୁ 30 ପରିବାରକୁ ପାଣି ଟିକେ ସର୍ଟେଜ୍ ହୋଇଯାଉଛି। ସେ ପାଣିରେ ଲୁଗା କାଚୁଛନ୍ତି, ବାସନ ମାଜୁଛନ୍ତି, ସେଇଠି ପିଆ ପିଇ କରୁଛନ୍ତି। ଆର୍ ଗୋଟେ ନଲକୂଆଁ ଅଛି, ଡ୍ରେନ୍ ଭିତରେ ଅଛି, ବହୁତ ବେଶୀ ଅସୁବିଧା। ସେ ଡ୍ରେନ୍ ଭିତରେ ନଲଚୁଆଁ ଅଛି, ସେଠି ମିଶା ପାଣି ବାହାରୁ ନାହିଁ ଭଲସେ। 3-4 ବାଲ୍ଟି ବାହାରୁଛି, ତାରପରେ ବନ୍ଦ ହେଇଯାଉଛି। ସେଟା ବଡ଼ ଅସୁବିଧା। ନଲଚୁଆଁ ଗୋଟେ ସରକାର ସୁବିଧା କଲେ ଭଲ ହେଇଥାନ୍ତା ବୋଲି ଆମେ ଜଣାଉଛୁ। ନାଇଁ, ସେଟା ମିଶା କାମ ଦଉନାହିଁ। ଗାଁ ଗାଁକୁ ଏ ଘର ଘର ମିଶା ପାଣି ପାଇ ଦେଉଛନ୍ତି, ବିଲକୁଲ ପାଣି ଆସୁନାହିଁ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।